ଘଟଣାକୁ 60 ଦିନ ବିତିଗଲା, ହେଲେ ପୋଲିସର ହାତ ଖାଲି। କେବେ ମିଳିବ ନ୍ୟାୟ? କିଏ ଦେବ ନ୍ୟାୟ? କ'ଣ ରହିଛି ହତ୍ୟା ପଛର ପ୍ରକୃତ କାରଣ? କିଏ ସେ ହତ୍ୟାକାରୀ? ପୋଲିସ କାହିଁକି ପହଞ୍ଚି ପାରୁନି ଅପରାଧୀ ପାଖରେ? ଏମିତି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଆମେ ସେହି ନାବାଳିକାର କଥା କହୁଛୁ, ଯାହାଙ୍କ ମୃତଦେହ ବ୍ରାହ୍ମଣୀ ନଦୀର ବାମପଟ ଅନ୍ୟାସୀପୁର ନିକଟସ୍ଥ ନଦୀ ଛନ୍ଦାରୁ ମିଳିଥିଲା। ସେଇ ନାବାଳିକା ଜ୍ୟୋତିର୍ମୟୀ ରଣା, ବାପା ଅକ୍ଷୟ ରଣା, ବୟସ 14 ବର୍ଷ। ଘଟଣା ଘଟିବାର 60 ଦିନ ବିତିଗଲାଣି। ଗଣମାଧ୍ୟମ ପ୍ରତିନିଧିମାନେ ସମ୍ବାଦ ପରିବେଷଣ କରୁଛନ୍ତି, ଆଉ କିଛି ବ୍ୟକ୍ତି ଏହି ସମ୍ବେଦନଶୀଳ ଘଟଣାକୁ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା କରୁଛନ୍ତି, ଯେମିତି ଯୁଦ୍ଧ ହେଇଯିବ କି ରୁଷ ୟୁକ୍ରେନ ଭଳି। ସବୁ ଚିତ୍କାର ସୁନୁ ଫଟକା ପରି ପାଣିରେ ମିଳେଇ ଯିବାକୁ ବସିଛି। ନୟାଗଡ଼ର ପରୀ ହେଉ କି ବିଞ୍ଝାରପୁରର ପିହୁ, ଘଟଣାର ପ୍ରଭାବ ପରୀରେ ଦେଖିବାକୁ ମିଳୁନି।
ପୋଲିସ ଉପରେ ଟିକେ ଭରସା ନାହିଁ, କାହିଁକିନା ପୋଲିସ ମୋତେ ନ୍ୟାୟ ଦେଇଥିଲେ ସେ ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, ପୁଅ, ଯେତେବେଳେ ମୋ ଝିଅକୁ ଉଠେଇଲି କି ଏଇଆ ଏଇଆ କେସ୍ ହେଇଛି, ତୁ ଏଇଆ କାହିଁକି ଲେଖିଛୁ? ମୋ ଝିଅକୁ କହିଲେ ବି, କହିଲେ ଆମର ମା ଲେଖିବୁ ତୋ ଭଉଣୀ ପଡ଼ିଛି ବୋଲି ନଈ କୂଳରେ ଆମେ ପାଇଲୁ କି ବାସନ ନେଇ ଯାଇଥିଲା, ଧୋଇବାକୁ ଯାଇଥିଲା, ତାକୁ କହିଛନ୍ତି, ସେ ଲେଖିଛି। ଲେଖିଲା ପରେ ମୋତେ ବି କହିଛନ୍ତି ସାଇନ୍ କରିବାକୁ। ସେଇଟା ବେହେରା ବାବୁ କୌଣସି ତନ୍ତରେ ମାନୁନାହିଁ, କହୁଛି ମୁଁ ଏଗୁଡ଼ା କହିନାହିଁ ନା ମୁଁ ଏଗୁଡ଼ାକ ଲେଖା ଲେଖି କୌଣସି ତମକୁ ଇଏ କରିନି। ଏଫଆଇଆର୍ ଦେଲି ଯେ ସେ ଯେଉଁ ଏଫଆଇଆର୍ କପିରେ ମୋତେ ଆଉ କିଛି ପଚାରି ନାହାନ୍ତି ଯେ ଏଇଆ ଏଇଆ ଲେଖିଲେ ତୁମେ ପାରି ହେବ ବୋଲି। ମୁଁ କହିଲି ହଁ ଠିକ୍ ଅଛି, ଯାହା ଲେଖିଛନ୍ତି ଏଇଟା ଭଲ ପାଇଁ ଲେଖି ଏଇଠି ଲେଖିକି ନେଇକି ଗଲେ। କହିଲେ କ'ଣ, ମୋତେ କହିଲେ ତୁମେ ସାଇନ୍ କଲେ ଯେ ବାବୁ ଆସିବେ, ଏଫଆଇଆର୍ କପି ଦେଲେ ଆସିବେ। ଆଉ ମୁଁ କହିଲି ଠିକ୍ ଅଛି। ଆଉ ମୋତେ କହିଲେ ଏଇଟା ସାଇନ୍ କରିଦେବ, ଏଇଟା ସାଇନ୍ କରି ମୁଁ ନେଇଗଲି। ଏଫଆଇଆର୍ ବା ହେଉଛି ଶାନ୍ତନୁ ମଲ୍ଲିକ ବତେଇଥିଲା ଆଉ ଅଶୋକ ମଲ୍ଲିକ ନେଲା। ଶୁଣେଇଲା ଭିତରେ ମୋତେ କହିଲେ ଆମେ ଯେଉଁଟା ଲେଖିଦେଇଛୁ ସେଇଟା ଠିକ୍ ହେଲା। ମୁଁ ସେଟା ମୋର ମୁଣ୍ଡ ଏତେ ବ୍ରେନ୍ କଲିନି ଏଇଟା ଠିକ୍ ବୋଲି। ତାପରେ କିଛି ସେଠୁ ମୋତେ କହିଲେ ଡେଡ଼୍ ବଡ଼ି ଉଠିଯାଉ, ତାପରେ ପରେ ଯାହା କରିବ ତାହା ହେବ। ନା ଭଲ ବି ବୁଝେଇ ନାହାନ୍ତି ମୋତେ। ଅନୁଭବ କ'ଣ ମୋର କଲ୍ୟାଣ ଦୁନିଆରୁ ମୋର ଛୁଆଟା ହିଁ ଚାଲି ନା ନା ଥାନାରେ ସବୁ ରିପୋର୍ଟ ଆସିଲା ପରେ ମୋତେ ବେହେରା ବାବୁ ନିଜେ କହିଲେ, ଆରେ ଥରକୁ 5 ଥର ମୁଁ ଯାଇଛି ଦୌଡ଼ିକି, ଆଜି ଆସିବ, କାଲି ଆସିବ, 8 ଦିନ ଛାଡ଼ିକି ଆସିବ, ଏରକମ କହିକି ଲାଷ୍ଟ ମୁଁ ତ ମୁଡ଼ ହେଇଗଲା। ମୁଁ କ'ଣ ସବୁଦିନ କ'ଣ ଏଇଟା ଆଜି କାଲି ଏଇଟା କ'ଣ ହେଇଛି? ଏଇଟା ତ ତମର କେସ୍, ମୋଟା ନା ତମ ଏଇଟା ମୋର କେସ୍, ତମର କେସ୍ ନୁହଁ। କହିଲେ କହିଲେ ଆମ ଘର କଥା, ଡକ୍ଟର ତ ଆମ ଘର ଲୋକ, ଆଉ ଗୋଟେ କାମ କର, ତୁ ଆଉ 4 ଦିନ ଛାଡ଼ିକି ଆଉ। ମୁଁ ଗଲି ସେ 4 ଦିନ ଛାଡ଼ିକି ଗଲା ଭିତରେ ମୋତେ କହିଲା ତତେ ତ ଫୋନ୍ କରିଥାନ୍ତି, ତୁ ପଳେଇ ଆଇଲୁ କାହିଁକି? ମୋର ଆଇଲି, ମୁଁ ଦେଖିଲେ ତୁମ କତିକି ତ ରିପୋର୍ଟ ପଳେଇ ଆଇଛି ନା, ଆଉ ମୁଁ ଏରେ ଆଇଲି। ଆଉ କ'ଣ ମୋତେ ମୋ ରିପୋର୍ଟଟା କହିଲା ଠିକ୍ ଅଛି। ତା ଭିତରୁ ମୋତେ ଡାକିଲେ, କହିଲେ ତୋ ରିପୋର୍ଟଟା ନେଇକି ଯିବୁ। ରିପୋର୍ଟଟା ଗଲେ ତାଙ୍କର ଗୋଟେ ଜେରକ୍ସ କଲେ, ଜେରକ୍ସ କରି ମୋତେ ଜେରକ୍ସଟା ଦେଲେ। କହିଲେ ଏଇଟା ନେଇଯା, ଏଇଟା କାହାରିକି ତୁ ଦେଖେଇବୁନି, ତୋ ଘରେ ରଖିଦେବୁ। ମୋତେ ବି କହିନାହାନ୍ତି ଯେ ପରେ ଆମର ଇଏ ଆକ୍ସନ୍ ନେବା କି ଏ କାମଟା କରିବା। ଯେତେବେଳେ ମୁଁ ମିଡ଼ିଆଙ୍କ ଆଗରେ କହିବାରୁ, ଯେତେବେଳେ 2 ମାସ ଅନେଇଲି, ମାନେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କିଛି ନେଇପାରୁନି ନା ଆମ କତିକି କେହି ଆସୁନାହାନ୍ତି। ତାପରେ ରିପୋର୍ଟ ବି ଯେଉଁ ଏଫଆଇଆର୍ କପି ଲେଖିଥିଲି, ମୋର ସନ୍ଦେହ ଟିକେ ହେଲା। ତା 15 ଦିନ ପରେ ମୁଁ କହିଲି ମୁଁ ଯାଏ ଟିକେ ରିପୋର୍ଟ, ସେ ରିପୋର୍ଟଟା କ'ଣ ଲେଖା ହେଇଥିଲା ଟିକେ ଦେଖେ। ଏଫଆଇଆର୍ କପିରେ ଆଣିଲା ବେଳକୁ ମୋ ଝିଅକୁ ପଢ଼େଇଲା ବେଳକୁ ଏଇଆ ଲେଖା ହେଇଥିଲା, ଝିଅର ତ ଭଲ ମାନସିକ ଦୋଷ, ଇଏ ଶଳା ଆକୁ ଲେଖିଲା କାହିଁକି, ଏମିତି ହେଲା କାହିଁକି? ସେଇ ନାଇଁ ପୋଲିସ ତଦନ୍ତ କରୁନାହାନ୍ତି। ଆଉ କ'ଣ ମୁଁ ସେଠି ମୁଁ କହିଲି ହଁ ଠିକ୍ ଅଛି, ଯଦି ତଦନ୍ତ ନ କରନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସୁ। ଆଉ ଥାଇଛି 5 ଥର 6 ଥର, 5-6 ଥର ପରେ। କେତେ ଦିନ ସେଇଟା ହେଉଛି ମାସେ 15-20 ଦିନ ହେବ। ମାସେ, ହଁ ମାସେ, ହଁ 15-20 ଦିନ। ଝିଅକୁ କିଏ ଅଲଗା ଲୋକ ମାରିଛନ୍ତି ନା ଆଉ ସନ୍ଦେହ ବୋଲେ ଏଠି ମୁଁ ତ ଆଉ ସେଇ ସନ୍ଦେହରେ ମୁଁ ସେଇ ହିଁ ରହିଛି। ପୋଲିସ ୟାକୁ ଖୋଜିବା କଥା, ହେଲେ ମୁଁ ତ ଯଦି ସନ୍ଦେହରେ ରହିଥାନ୍ତି, ମୁଁ ତ ତୁମକୁ ଯାହାକୁ କହିବି ତମେ ତ ସେଇଆକୁ ଧରିବ ନା। ଆଉ ମୁଁ ତ କହିଲାଣି ସେଇ ସନ୍ଦେହଟା ମୁଁ ଜାଣିପାରୁନି ବୋଲି ପୋଲିସର ଇଏ କଲି। ଶତ୍ରୁ ବୋଲି ଏଠି ତ ମୋର ସେତେ ଏତେ ଶତ୍ରୁ ନାହାନ୍ତି ଅବଶ୍ୟ। ହେଲେ ତାପରେ କିଏ କ'ଣ କଲା ମୁଁ ସେଇଟା କେମିତି ଜାଣିଲି? ମୁଁ ତ ଜାଣିଥିଲି ଏତେ ବାଟ ହେଇନଥାନ୍ତା।
18 ତାରିଖ ଦିନ ଏଇ ଯେଉଁ ମର୍ଡ଼ର କେସ୍ଟି ହେଇଛି, ପ୍ରକୃତ ଆସାମୀ କିଏ ତାକୁ ଧରାଯାଉ ଆଉ ତାକୁ ପୋଲିସ ତୁରନ୍ତ ଧରୁ। ସେଥିପାଇଁ ଗାଁ ଲୋକ ବି ସମସ୍ତେ ବ୍ୟସ୍ତ। କିନ୍ତୁ ନିରୀହ ଲୋକ ଯେଉଁମାନଙ୍କୁ ଧରିକି ନେଉଛନ୍ତି, ସେଗୁଡ଼ା ଠିକ୍ ନୁହଁ। କିନ୍ତୁ ଏତେ ଦିନ କାହିଁକି ଆଜି ପୋଲିସ ଚୁପ୍ ରହିଛନ୍ତି, ତାକୁ ତଦାରଖ ତନାଘନା କରାଯାଉ।
ଦୋଷୀକୁ ମାନେ କେମିତି ଦଣ୍ଡ ଦେବା ପାଇଁ ଆପଣ ଚାହୁଁଛନ୍ତି ଦୋଷୀ?
ନା, ଦୋଷୀ ଯିଏ ତାକୁ ତୁରନ୍ତ ଧରିକି ଫାଶୀ ଦିଆଯିବ। ତାକୁ ତୁରନ୍ତ ଧରିକି କେମିତି ଫାଶୀ ଦିଆଯିବ, ତା ପାଇଁ ବ୍ୟବସ୍ଥା କରାଯିବ।
ଖନ୍ୟାସପୁର ପଞ୍ଚାୟତରେ ଯେଉଁ ନାବାଳିକା ଯେଉଁ ହତ୍ୟା କରାଯାଇଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ପୋଲିସ ତଦନ୍ତ କରୁଛନ୍ତି। ଧରାପଡ଼ିଲେ, ଦୋଷୀ ସାବ୍ୟସ୍ତ ହେଲେ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ।
ଏ ପୋଲିସ ତଦନ୍ତ ଠିକ୍ କରୁନାହିଁ ବୋଲି ଯେଉଁ ଅଭିଯୋଗ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ପୋଲିସ ତଦନ୍ତ କରୁଛନ୍ତି। ଯେତେବେଳେ ସିଏ ଦୋଷୀକୁ ଧରିବେ, ସେ ସମୟରେ ଦୋଷୀ ଦଣ୍ଡ ପାଇବ। କିନ୍ତୁ ଆମେ ପୋଲିସକୁ ତାଙ୍କର ତଦନ୍ତ କରିବାରେ ତାଙ୍କୁ ସାହାଯ୍ୟ କରିବା ଦରକାର। ତାଙ୍କୁ ଯେଉଁ ବିଭ୍ରାନ୍ତ କରୁଛନ୍ତି, ପୋଲିସ କାମ କରୁନାହାନ୍ତି, ଏଇଟା କରିବା ଉଚିତ ନୁହେଁ। ତେଣୁ ପୋଲିସ ତାଙ୍କ କାମ କରନ୍ତୁ, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ।
ଆପଣ ବିଧାୟିକା ହିସାବରେ ବରୀର ଏଭଳି ଘଟଣା କେମିତି ଦେଖୁଛନ୍ତି?
ଇଏ ନିହାତି ଗୋଟେ ନିନ୍ଦନୀୟ କାର୍ଯ୍ୟ। ଗୋଟେ ନାବାଳିକାକୁ ଏଭଳି ଗଳା କାଟି ଯେଉଁ ହତ୍ୟା କରାଯାଇଛି, ଇଏ ଗୋଟେ ଦୁଃଖଦ ଘଟଣା। ତେଣୁ ଆକୁ ମୁଁ ଘୋର ନିନ୍ଦା କରୁଛି। ଆଉ ଆଇନ ହାତ ଲମ୍ବା, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ଯିଏ ବି ଦୋଷୀ ଦୋଷ, ସିଏ ଯେଉଁ କୋଣରେ ଲୁଚିଥିଲେ ମଧ୍ୟ ସେ ଦିନେ ନା ଦିନେ ଧରା ପଡ଼ିବ, ଦଣ୍ଡ ନିଶ୍ଚୟ ପାଇବ।
ମ୍ୟାଡ଼ାମ୍, ଘଟଣା ପାଖାପାଖି 2 ମାସ ବିତିଗଲାଣି। ଏବେ ପୋଷ୍ଟମର୍ଟମ ରିପୋର୍ଟ ପରେ ପୋଲିସ ଖୁଲାସା କରୁଛି କି ଏଇଟା ମର୍ଡ଼ର କରାଯାଇଛି। ତ ସେ ବିଷୟରେ ପୋଲିସ 2 ମାସ ପରେ ସେ ଆସାମୀ ପାଇବେ ଆପଣ ଚିନ୍ତା କରିପାରୁଛନ୍ତି, ଆଶା କରୁଛନ୍ତି?
ନିଶ୍ଚୟ ଧରା ପଡ଼ିବ। ଯେଉଁଠି ଲୁଚିଥାଉ ନା କାହିଁ, ନିଶ୍ଚୟ ଧରା ପଡ଼ିବ।
ସବୁ ରାଜନୈତିକ ଦଳ ଓ ଲୋକେ ଘଟଣାକୁ ନିନ୍ଦା କରୁଛନ୍ତି। ହେଲେ ଝିଅକୁ ହରାଇ ନ୍ୟାୟ ପାଇଁ ଅପେକ୍ଷା କରିଛି ବାପା ଅକ୍ଷୟ, 16 ବର୍ଷର ବଡ଼ ଭଉଣୀ ମୋନାଲିସା, 9 ବର୍ଷର ଭାଇ ଅଜିତ ଆଉ 7 ବର୍ଷର ସାନ ଭଉଣୀ ବର୍ଷା। ତେବେ କେବେ ପ୍ରକୃତ ହତ୍ୟାକାରୀର ପରିଚୟ ମିଳିବ ଆଉ ମୃତ ଜ୍ୟୋତିର୍ମୟୀଙ୍କ ପରିବାର ନ୍ୟାୟ ପାଇବେ, ତାକୁ ହିଁ ଦେଖିବାକୁ ବାକି ରହିଲା। Bureau report, Ratnagiri news.